ହ୍ୟାଲୋ ଗାଇସ୍, ଆଜି କରୁଛୁ ଆମ ଘରେ ମଙ୍ଗଳବାର ପୂଜା। ବେଲେ ମା ଏଟା ମତେ ଝୁଟି କାଟିଦେବୁ ଯା ବୋଲେ ଝୁଟି କାଟିଦେନି। ଝୁଟି କାଟି ସାରିନି କି ମା ଏଟା ଯତନି ଯୁତନା ଘାଟି ସାରିଥିଲେ ନା ବେଲେ ମୁଇଁ ବସିକରି ଗଢ଼ିଦେନି ପିଠା ଆଉ ମଡ଼ା। ତାପରେ ଛାଣୁଥିଲେ ଗୁଟେ ଗୁଟେ କରି। ପିଠା ମଡ଼ା ଗଢ଼ି ସାରିଦେନି ବେଲେ ମା ଏଇଟା ବୁଦରେଇଥିଲେ ମୁଗ୍ ଟିଖିରି କରବାର୍ ଲାଗି। ବେଲେ ସବୁକେ ଢୋଲା ଢୋଲା କରି ଭଲ୍ କରି ଧୋଇଦେନି ଆଉ ଲାଗି ପଡ଼ନି ବାଟବାର୍ ଲାଗି। ଟିକେ କାମ କରି ସାରିନି କି ପଲେଇ ଆନି ମୁଇଁ ଭାତ ରାନ୍ଧବାର୍ ଲାଗି। ପହିଲା ତ ପଖାଲ ଭାତ ଉଲେଇଦେନି, ଆଲୁ ସିଝେଇ କରି କାଟିଦେନି, ଉଇଲ୍ ବି କାଟି ଦେଇଥିନି ଆର୍ ଆଲୁ ଭଜା ବି ରେଡ଼ି ହେଇଗଲାନ। ଆଲୁ ଭଜା ରେଡ଼ି ହେଇଗଲା କି ତାରପରେ କରିଦେନି ଖଟା, ତାରପରେ ଭାଜିଦେନି ଭଜା ବରି। ଭାତ ତୁନ୍ ତ ରେଡ଼ି ହେଇଥିଲା ନ, ବାପା ବି ଗାଧି କରି ଥିଲେ ଦେଇଦେନି, ଖେଇ ପକାଲେ। ମା ବି ଇଆଡ଼େ ଗରମ ଗରମ ପିଠା ମଡ଼ା ରେଡ଼ି କରିସାରିଥିଲେ ନା ବେଲେ କେତେ ମସ୍ତ ଦିଶୁଛେ ଦେଖ। ପିଠା ଆଉ ମଡ଼ା ରେଡ଼ି କରିସାରିଲେ କି ଲାଗି ପଡ଼ଲେ ଟିଖିରି ଘାଣ୍ଟବାର୍ ଲାଗି। ଟିଖିରି ଘାଣ୍ଟି ସାରିଲେ କି ଲାଗି ପଡ଼ଲେ ଇଆଡ଼େ ଗୁର୍ ପାକ୍ କରି କରି ଲିଆ ପାକବାର୍ ଲାଗି। ଲିଆକେ ଗୁର୍ ପାକ୍ କରି କରି ପାଗି ବି ଦେଲେନ। ମତେ ମନ୍ଦାର ମାଲଟେ ଗନ୍ଥି ଦେବୁ ଯା ବୋଇଲେ ଯେ ମୁଇଁ ବି ଲାଗି ପଡ଼ନି ଇଆଡ଼େ ମନ୍ଦାର ମାଲ ଗଥବାର୍ ଲାଗି। ଆଉ ମନ୍ଦାର ମାଲ ରେଡ଼ି ବି ହେଇଗଲାନ ଦେଖ ଗାଇସ୍। ସବୁ କାମ କରବାର୍ ସରିଗଲା ବେଲେ ଯେନ୍ତା 1 ବାଜିଲା କି ଲାଗି ପଡ଼ନୁ ସବେ ପୂଜା ପାଠ କରବାର୍ ଲାଗି। ଆମ ପୂଜା ପାଠ ବି ସରିଗଲାନ। ମୋର୍ ଭିଡ଼ିଓ ବି ଏତ୍କି ଥିଲାନ ଗାଇସ୍। ଦବେଇ କରି ଲାଇକ୍, ଫଲୋ ଆଉ ସେୟାର କରି କରିଦେଇଥ। ବାଏ ବାଏ, ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ।